ମାତିଛି ଦନ୍ତା। ପିପିଲିରେ ହାତୀ ଆତଙ୍କ। ଜଙ୍ଗଲୀ ହାତୀର ଭୟରେ ପିପିଲିବାସୀ। ପିପିଲିରେ ଦନ୍ତା ହାତୀ ଆତଙ୍କ। ପିପିଲି ବଜାର ଠାରୁ ମାତ୍ର କିଛି ଦୂରରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀର ଭୟରେ ପିପିଲି ବଜାର ସମେତ ଏନ୍ଏସି ଓ ଆଖପାଖ ଗାଁ ଲୋକେ ଆତଙ୍କିତ ରହିଛନ୍ତି। 3 ବର୍ଷ ପୂର୍ବେ ପିପିଲି ଅଞ୍ଚଳରେ ହାତୀ ପଶି 4 ଜଣଙ୍କ ଜୀବନ ନେଇଥିଲା। ଏବେ ପୁଣି ଥରେ ହାତୀ ବୁଲୁଥିବା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପିପିଲିରେ ଆଜ୍ଞା ଆତଙ୍କ ଦେଖାଦେଇଛି। ଚନ୍ଦକା ଜଙ୍ଗଲର ହାତୀ ବରୁଣେଇ ଦେଇ, ଡେଲାଙ୍ଗ ଦେଇ ଆସି ପିପିଲିରେ ପ୍ରବେଶ କରିଛି। କାଲି ରାତିରୁ ପିପିଲିରେ ବୁଲୁଛି ଏବଂ ଏନ୍ଏସି ଦେଇ ବର୍ତ୍ତମାନ ହାତୀ ଓରକୂଳରେ ପହଞ୍ଚିଛି। ଓରକୂଳରେ ଏକ ଘଞ୍ଚ ଜଙ୍ଗଲ ଭିତରେ ହାତୀ ଅଛି। ବ୍ୟାପକ ଧାନ ଫସଲ ନଷ୍ଟ କରିଛି। 2020ରେ ଏମିତି ଏକ ହାତୀ ଆସିଥିଲା, 4 ଜଣ ଲୋକଙ୍କୁ ଦଳି ମାରି ଦେଇଥିଲା। ସେ ଭୟ ଲୋକମାନଙ୍କ ମଧ୍ୟରେ ଏବେ ବି ଅଛି। ତେଣୁ ଲୋକ ଆତଙ୍କିତ ଅଛନ୍ତି। ଏବେ ବି ସୁଦ୍ଧା ବନ ବିଭାଗ ଲୋକମାନେ ବାରମ୍ବାର ଖବର ଦେଲେ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏହି ହାତୀ ଗତକାଲିଠାରୁ ଡେଲାଙ୍ଗ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ପିପିଲି ପୋଲିସ ସମେତ ବନ ବିଭାଗର କର୍ମଚାରୀ ହାତୀ ଉପରେ ନଜର ରଖିଛନ୍ତି। ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ଡୁବାଣୀ ଟିଭି।